ଭୁବନେଶ୍ୱର ସହରରେ ଗୋଟେ ପ୍ରକାରର କ୍ରାଇମ୍ ଯାହା ଆମେ ଦେଖୁଥିଲୁ, ଯୋ କି ଆପାର୍ଟମେଣ୍ଟରେ ପଶି ଯାଇକି ଚୋରି କରିବାଟା, ସେଇଟା ଗତ 2-3 ମାସ ଭିତରେ ବଢ଼ିଥିଲା। ଆଉ ରାତି ସମୟରେ ଲୋକ ଘର ଭିତରେ, ଆପାର୍ଟମେଣ୍ଟ ଭିତରେ ପଶିକି ଚୋରି କରିକି ନେଇକି ଯାଉଥିଲେ ସୁନା ଗହଣା, ପଇସା। ଏସବୁ ପ୍ରକାରର କ୍ରାଇମ୍ ରିପୋର୍ଟ ହେଉଥିଲା। ଆଉ ରେଗୁଲାରଲି ଆମର ସବୁ ଥାନାର ଷ୍ଟାଫ୍ ନାଇଟ୍ରେ ବି ସମସ୍ତେ ଆକ୍ଟିଭ ହେଉଥିଲେ और ଚେଷ୍ଟା କରାହେଉଥିଲା ଏମାନଙ୍କୁ ଧରିବା ପାଇଁ। ଆଉ କିଛି ଲୋକଙ୍କୁ ଆମେ ସସ୍ପେକ୍ଟରେ ବି ସେମାନଙ୍କୁ ଟ୍ରାକ୍ କରୁଥିଲୁ। ଆଉ ଏହି ପ୍ରକାରର ଯେଉଁ ଆପାର୍ଟମେଣ୍ଟ ଚୋରି ଗ୍ୟାଙ୍ଗ ଅଛନ୍ତି, ଏମାନେ ଭିତରୁ ଜଣେ ଗୋଟେ ଗ୍ୟାଙ୍ଗକୁ ଧରିବାର ଆମେ ସକ୍ଷମ ହେଇଛୁ। ଗୋଟେ ବଡ଼ ସଫଳତା ଆମକୁ ମିଳିଛି। ନୟାପଲ୍ଲୀ ପୁଲିସ ଷ୍ଟେସନର ଟିମ୍ ରିସେଣ୍ଟଲି ଗୋଟେ କେସ୍ ହେଇଥିଲା 23 ଡିସେମ୍ବରକୁ। ନୟାପଲ୍ଲୀର ନିରୁପମ ଆପାର୍ଟମେଣ୍ଟରେ ପଶିକି କିଛି ଲୋକ ଜଣେ ମହିଳାର ଘରରୁ 13 ଲକ୍ଷ ରୁପିଆ କ୍ୟାଶ୍ ଚୋରି କରିକି ନେଇଯାଇଥିଲେ। ଯେଉଁ ପଇସା ସେମାନେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ରଖିଥିଲେ, ସେ ପଇସା ନେଇଯାଇଥିଲେ। ଆଉ ନୟାପଲ୍ଲୀ ପୁଲିସର ଟିମ୍ ଏ ସମସ୍ତଙ୍କୁ ଖୋଜୁଥିଲା। ଇମିଡ଼ିଏଟଲି ସ୍ପଟରୁ ଯାଇକି ଯାହା ବି ଆମକୁ ଏଭିଡେନ୍ସ ମିଳିଲା, ଭିଡ଼ିଓ ଏଭିଡେନ୍ସ ଆଉ ଅନ୍ୟ ଯେଉଁ ବି ଆମକୁ କଥା ଜଣାପଡ଼ିଲା ଏମାନଙ୍କ ବିଷୟରେ, ତାକୁ ଫଲୋ କରି କରିକି ନୟାପଲ୍ଲୀ ପୋଲିସ ଟିମ୍ ଆଗକୁ ଯାଇଛି। ଆଉ ଆମକୁ ଜଣାପଡ଼ିଲା କି ଏମାନେ ଯାହା ଏମାନଙ୍କର ଟ୍ରାଭେଲ୍ ହେଉଛି, ଏମାନେ ଆଉଟ୍ ଅଫ୍ the state ରୁ ଆସିଛନ୍ତି। ଆଉ ଯେଉଁ ଆମକୁ ଭିଡ଼ିଓ କ୍ଲୁ ମିଳିଲା, ସେଇଠୁ ବି ଦେଖିକି ଆମେ କିଛି ଲୋକଙ୍କୁ ଆଇଡେଣ୍ଟିଫାଇ କରିପାରିଲୁ ଆଖପାଖ ଏରିଆରୁ। ଆଉ ଆମକୁ ଜଣାପଡ଼ିଲା କି ଏମିତି ଗୋଟେ ଗ୍ୟାଙ୍ଗ ଅଛି ଯେଉଁ କି ସବୁ ଷ୍ଟେଟ୍ରେ ବୁଲିକି ଏମାନେ ଏ ପ୍ରକାରର ଆପାର୍ଟମେଣ୍ଟ ଚୋରି ଘଟଣା କରୁଛନ୍ତି। ଏମାନେ ରାଣ୍ଡମଲି କୌଣସି ବି ଆପାର୍ଟମେଣ୍ଟ ଭିତରକୁ ପଶି ଯାଉଛନ୍ତି ଆଉ ଆପାର୍ଟମେଣ୍ଟରେ ଯାଇକି ଯେଉଁଠି ସିକ୍ୟୁରିଟି ଗାର୍ଡ଼ ଆଲର୍ଟ ନାହାନ୍ତି, ସେ ଭିତରେ ପଶିକି ଆଗେ ଦେଖୁଛନ୍ତି କେଉଁ ଆପାର୍ଟମେଣ୍ଟରେ, କେଉଁ ଘରେ ତାଲା ଲାଗିଛି। ଯେଉଁଠି ବି ଏମାନେ ଦେଖୁଛନ୍ତି ଫ୍ରଣ୍ଟ ଗେଟ୍ରେ ତାଲା ପଡ଼ିଛି, ଆଉ ମେନଲି ଏମାନେ ଏମିତି ସବୁ ଆପାର୍ଟମେଣ୍ଟସକୁ ଟାର୍ଗେଟ୍ କରୁଛନ୍ତି ଯେଉଁଠିକି ଲୁହାର ଗ୍ରିଲ୍ ଗେଟ୍ ଲାଗିନି ଆଉ ତାଲା ବି ୱିକ୍ ତାଲା ଲାଗିଛି ୟା ସାମ୍ନାରେ ଦେଖାଯାଉଛି କି ଯେଉଁ ତାଲା ଝୁଲେଇକି ଯେଉଁ ଯାଉଛନ୍ତି, ଇଣ୍ଟରନାଲ ଲକିଂ ନାହିଁ, ଖାଲି ତାଲା ମାରିଦେଇକି ବାହାରରୁ ପଳେଇଛନ୍ତି। ସୋ ଦେଖିକି ସେମାନଙ୍କୁ ଜଣାପଡ଼ିଯାଉଛି ଏ ଘର ଭିତରେ କେହି ନାହିଁ। ଏମିତି ସବୁ ଘରକୁ ସେମାନେ ଟାର୍ଗେଟ୍ କରୁଛନ୍ତି और ଏମାନେ ବହୁତ ଏକ୍ସପର୍ଟ ଅଛନ୍ତି। ୱିଦିନ୍ 10 ମିନିଟ୍ ଭିତରେ ଏମାନେ ସବୁ ଘରର ଯେତେ ବି ଭ୍ୟାଲୁଏବଲ୍ସ ଅଛି, ଏମାନେ ଜାଣିଛନ୍ତି କେଉଁ କେଉଁ ଜାଗାରେ ପ୍ରାୟ ଲୋକ ଭ୍ୟାଲୁଏବଲ୍ସ ରଖନ୍ତି, ଲକର୍ରେ ୟା ତାଙ୍କର ଆଲମିରା ଭିତରେ କେଉଁ ଜାଗାରେ ରଖାଯାଏ। ସବୁ ଇମିଡ଼ିଏଟଲି ଏମାନେ ତାଡ଼ିବାର ଏମାନଙ୍କର ଏକ୍ସପର୍ଟିଜ୍ ଅଛି। ଯେଉଁ ମେନ୍ ଡୋର୍ ଅଛି ତାକୁ ବା ବ୍ରେକ୍ ଡାଉନ୍ କରିବାର ଏମାନଙ୍କର ଏକ୍ସପର୍ଟିଜ୍ ଅଛି। ଇମିଡ଼ିଏଟଲି ଏମାନେ ୱିଦିନ୍ 10 ମିନିଟ୍ସ ପୁରା ଘରକୁ ଚୋରି କରିଦେଉଛନ୍ତି ଆଉ କରିକି ସେ ସ୍ପଟ୍ରୁ ଫରାର ହେଇଯାଉଛନ୍ତି। ଆମେ ଯାହା ଏମାନଙ୍କର ହିଷ୍ଟ୍ରି ଦେଖିଛୁ, ଏମାନେ ଗୋଟେ ବଡ଼ା ଗ୍ୟାଙ୍ଗରେ ଅପରେଟ୍ କରୁଛନ୍ତି। ୟାଙ୍କର ପାଖାପାଖି 20ରୁ ଉପରେ ମେମ୍ବର୍ସ ଅଛନ୍ତି। ମେନଲି ଏମାନେ ହରିୟାଣା, ଗୁଜୁରାଟର ଲୋକ ଅଛନ୍ତି। ଆଉ ସେଇଠୁ ଏମାନେ ଗାଡ଼ିରେ ଆସନ୍ତି ଆଉ ଗାଡ଼ିରେ ଆସିକି ଯେକୌଣସି ବି ଜାଗାରେ ଏଣ୍ଟ୍ରି କରିଯାଇକି ରାଣ୍ଡମଲି ଏମାନେ ଚୋରି କରୁଛନ୍ତି। ଆଉ ଯେତେବେଳେ ଏମାନଙ୍କର ଗୋଟେ ବଡ଼ା ଆମାଉଣ୍ଟର କଲେକ୍ସନ୍ ହେଇଯାଉଛି, ଏମାନେ ପୁଣି ଫେରି ଯାଉଛନ୍ତି। ଏମାନେ ଯାହା ଜଣାପଡ଼ୁଛି, ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ସବୁ ଷ୍ଟେଟ୍ରେ ଏମାନେ ଆକ୍ଟିଭ ରହୁଛନ୍ତି, ଚୋରି ଫୋରି କରୁଛନ୍ତି। ଆଉ ଏସବୁ ଷ୍ଟେଟ୍ରେ ଏମାନେ ୱାଣ୍ଟେଡ଼ ବି ଅଛନ୍ତି। ଗୁଜୁରାଟରେ ବି ଆଗରୁ ୟାଙ୍କର କିଛି ଗ୍ୟାଙ୍ଗ ମେମ୍ବର୍ସ ଧରା ପଡ଼ିଛନ୍ତି, ଯେଉଁମାନେ କି ଜେଲ୍ ଭିତରେ ଅଛନ୍ତି। ୟୁଜୁଆଲି ବଡ଼ା ଗ୍ୟାଙ୍ଗ ଭିତରୁ ଏମାନେ ତିନି ଚାରି ଜଣଙ୍କର ଗ୍ରୁପରେ ଏମାନେ ଟ୍ରାଭେଲ୍ କରୁଛନ୍ତି ଗାଡ଼ି ଭିତରେ। ବିନା ନମ୍ବର କା ଗାଡ଼ି ଏମାନେ ଆଣୁଛନ୍ତି, ନୂଆ ଗାଡ଼ି ବାହାର କରିକି, ଆଉ ସୋ that କି କେହି ବି ଏମାନଙ୍କୁ ଆଇଡେଣ୍ଟିଫାଇ କରିପାରିବ ନାହିଁ। ଆଉ ସେଇ ଗାଡ଼ିରେ ଏମାନେ କ୍ରାଇମ୍ ଘଟାଉଛନ୍ତି। ଯେହେତୁ ଏମାନଙ୍କର କୌଣସି ବି କିଛି ବ୍ୟାକଗ୍ରାଉଣ୍ଡ ନାହିଁ, କିଛି ଏମାନଙ୍କର ଆଉ କ୍ଲୁ ନାହିଁ, ତ ଏମାନଙ୍କୁ ଜାଣିବାଟା ବହୁତ ଡିଫିକଲ୍ଟ। ପରନ୍ତୁ ନୟାପଲ୍ଲୀ ପୁଲିସ ଟିମ୍ और ଆମର ସ୍ପେଶାଲ ସ୍କ୍ୱାଡ୍ ଅଲ୍ ଓଭର ଇଣ୍ଡିଆର ପୋଲିସ ଯେଉଁ ୱିଙ୍ଗ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ରହୁଛୁ। ଆଉ ଯେଉଁ ବି ନ୍ୟାସନାଲ୍ ଲେଭେଲରେ ଏ ପ୍ରକାରର ଆକ୍ଟିଭିଟି କରୁଛନ୍ତି, ଏମିତି ଲୋକଙ୍କର ଆମେ ଆଇଡ଼ିଆ ନେଲୁ କି କେଉଁ ଗ୍ୟାଙ୍ଗ ଇନଭଲ୍ଭ ହେଇପାରେ, ଆଗରୁ କେଉଁ କେଉଁ ଜାଗାରେ ଏମିତି ଘଟଣା ହେଇଛି, ସବୁ ଷ୍ଟଡି କରିକି ଏମାନଙ୍କୁ ତାପରେ ଫାଇଣ୍ଡ ଆଉଟ୍ କରାଯାଇଛି। ଇଏ ଗ୍ରୁପର ଦୁଇ ଜଣଙ୍କୁ ଆମେ ଧରିବାର ସକ୍ଷମ ହେଇଛୁ। ଏମାନଙ୍କ ପାଖରୁ ଗୋଟେ ଗାଡ଼ି, ଯେଉଁ କି ଗାଡ଼ି କ୍ରାଇମ୍ରେ ୟୁଜ୍ ହେଇଥିଲା, ଆଉ 2 ଲକ୍ଷ ରୁପିଆ ଯେଉଁ ଏମାନେ ଭାଗବଟା କରିକି ନେଇଥିଲେ, ସେ ସବୁ ଆମକୁ ମୋବାଇଲ ଫୋନ୍ ବି ରିକଭରି ହେଇଛି। ଆଉ ଆମେ ଏମାନଙ୍କର ଆଉ କେଉଁ କେସ୍ରେ ଇନଭଲଭମେଣ୍ଟ ଅଛି, ସେସବୁ ଷ୍ଟଡି କରୁଛୁ, because ଯାହା ଏମାନଙ୍କର ଏମଓ ଅଛି, ଅନ୍ୟ ଆପାର୍ଟମେଣ୍ଟସରେ ବି ଚୋରି ଯାହା ହେଇଛି, ସେ ଭଳିଆ ଆପାର୍ଟମେଣ୍ଟ ଲାଗୁଛି। ତ ଅନ୍ୟ ଆପାର୍ଟମେଣ୍ଟସରେ ବି ଯେଉଁ ଚୋରି ହେଇଛି, ସମସ୍ତଙ୍କର କେସେସରେ ୟାଙ୍କର ଇନଭଲଭମେଣ୍ଟକୁ ଷ୍ଟଡି କରାଯିବ। ନୟାପଲ୍ଲୀରେ ଗୋଟେ ଲାଷ୍ଟ ଇୟର ବି ଏମିତି ଘଟଣା ହେଇଥିଲା, ଗୋଟେ ଘର ଭିତରେ ପଶିକି ଚୋରି କରିକି କିଛି ଲୋକ ପଇସା ଲୁଟିକି ନେଇଯାଇଥିଲେ। ସେଇଟା ବି ଆମକୁ ଜଣାପଡ଼ୁଛି କି ଏହି ଗ୍ରୁପର ଅନ୍ୟ କିଛି ମେମ୍ବର ସେ ଘଟଣା ଘଟାଇଥିଲେ। ତ ସେମାନଙ୍କୁ ବି ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କ ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।